ଆପଣଙ୍କର କୋଶ୍ଚିନ୍ ଆୱାର ଗୋଟେ ଏମିତି ଏକ ଟପିକ୍ ଯେଉଁଥିରେ ସାରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଅଟେ। କିନ୍ତୁ ଦୁଃଖର ବିଷୟ, ସିଏ ଦିନକୁ ଦିନ ଗୃହକୁ ବନ୍ଦ କରିବାକୁ ଲାଗିଛନ୍ତି। ଆପଣମାନେ ଜାଣିଥିବେ ଗୃହ ଚଳାଇବାରେ କେତେ ପଇସା ଖର୍ଚ୍ଚ ହେଉଛି ଏବଂ ପଇସାଟା କାହାର, ସେମାନେ ବି ଭାବିବା ଦରକାର। ଆଜ୍ଞା, ଜଣେ MLA ହେଇ ଆସୁଛନ୍ତି, ସିଏ କମ୍ ଲୋକ ନୁହଁ। ସେମାନେ ଯଦି ନ ଭାବିପାରିବେ, ତାଙ୍କୁ କିଏ ବୁଝେଇ ପାରିବ?
ଦାବି କଲେ ଆରଡିସି ତଦନ୍ତ, ଆରଡିସି ତଦନ୍ତ ତ ଦିଆଗଲା ତା
ଆଜ୍ଞା, ତାଙ୍କର ଆରଡିସି ତଦନ୍ତରେ ମତଲବ ନାହିଁ। ତାଙ୍କ ମତଲବ ହେଲା କେମିତି ଆମେ ବଦନାମ କରିବା, କେମିତି ବନ୍ଦ କରିବା, କେମିତି ହାଇଲାଇଟ୍ ହେବା, ଆଉ କିଛି ନୁହଁ। ତଦନ୍ତ ସେମାନଙ୍କର ଯେଉଁ ଦାବି ଥିଲା ସେ ଦାବି ହେଲା। ଆପଣମାନେ ଜାଣିଥିବେ, କାଲି ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏଇ ଛାଡ଼ିକିରି ଆପଣ ଏଇଠି ଆଡଜର୍ନମେଣ୍ଟ ମୋସନରେ ଭାଗ ନେଇକିରି ସିଧା ଯାଇଛନ୍ତି MKCG medical college ଏବଂ ସେଇଟା ସମସ୍ତଙ୍କୁ ଭେଟିକିରି ଆସିଛନ୍ତି ଏବଂ ଦେନ୍ ଆଣ୍ଡ there ସେ RDC enquiry କରିବା ପାଇଁ ଡିକ୍ଲେୟାର କରିଛନ୍ତି। ଆଜ୍ଞା।
କିନ୍ତୁ କଥାଟା ହଉଛି ଯେ ମୁଲତବୀ ସେମାନେ ତ ଆଣିଛନ୍ତି, ବିରୋଧୀ ଆଲୋଚନା ହେଇଥାନ୍ତା 12ଟାରେ, ଦୀର୍ଘ ସମୟ ଧରି ମନ୍ତ୍ରୀ ଉତ୍ତର ରଖିଥାନ୍ତେ, କିନ୍ତୁ ତା ପୂର୍ବରୁ ଏ ପ୍ରଶ୍ନ କାଳରେ ହୋହାଲ୍ଲା କରିବାର ଉଦ୍ଦେଶ୍ୟ କଣ?
ଇଏ ତାଙ୍କର ଆଜ୍ଞା ମତଲବ ନାହିଁ, ଡିସ୍କସନ୍ ପାଇଁ ମତଲବ ନାହିଁ, ସେମାନେ ହାଇଲାଇଟ୍ ହେବା ପାଇଁ ମତଲବ କରୁଛନ୍ତି, ମତଲବ ତାଙ୍କର, ଏବଂ କେମିତି ସରକାରକୁ ଖାଲି କେମିତି ବଦନାମ କରିବୁ ବ୍ୟତୀତ ସିଏ କିଛି ଜାଣନ୍ତିନି।
ଯେଉଁଭଳି ଭାବରେ ବାଚସ୍ପତି, ମହିଳା ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିବାକୁ
ହୋହାଲ୍ଲା କରିବା, ମାଇକ୍ ଟାଣିବା, ଘେରାବନ୍ଦୀ କରିବା ବାଚସ୍ପତି, ଇଏ କେମିତି?
ଆଜ୍ଞା, ଆଉ କ'ଣ କହିବି ଆଜ୍ଞା, ମୁଁ କହିଲି ପରା, ଜଣେ ଜାଣିବା ଶୁଣିବା ଲୋକ ହିଁ MLA ହେଉଛି, ଏଇଟା ମନେ ରଖନ୍ତୁ। ଜଣେ ଜାଣିବା ଶୁଣିବା ଯୋଗ୍ୟତା ଥିବା ଲୋକ MLA ହେଉଛନ୍ତି, ଆଉ ଯଦି ସିଏ ଏଇ ପ୍ରକାର କରିବେ ତାହେଲେ କାହାକୁ କହିବା? It is unfortunate state of affairs.